କଟକ ଖାନନଗରର ଶକ୍ତିପୀଠ ମା କାଳୀଙ୍କ ମନ୍ଦିରର ବିକାଶକୁ ନେଇ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ମା କାଳୀଙ୍କ ମନ୍ଦିର ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଉନ୍ନତିକରଣ ପାଇଁ 2 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ଉଭୟ ଶ୍ମଶାନ ଓ ଦକ୍ଷିଣ କାଳୀଙ୍କ ମନ୍ଦିରର ବିକାଶ ଧାରାରେ ଯୋଡ଼ି ହେବ। ସେହି ସ୍ଥାନରେ ଶନି ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର ଆଦି ଥିବାରୁ ଏକ ଆଧୁନିକ ଶୈଳୀରେ ମନ୍ଦିର କମ୍ପ୍ଲେକ୍ସ ନିର୍ମାଣ କରାଯିବ, ଯେଉଁ ସ୍ଥାନରେ କି ପ୍ରତ୍ୟେକଟି ଦେବାଦେବୀ ସ୍ଥାନ ପାଇବେ। ଆଉ ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଆଖପାଖ ଅଞ୍ଚଳ ସମେତ ସହରର ତଥା ରାଜ୍ୟର ଜିଲ୍ଲା ବାହାରରୁ ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ଉଦ୍ୟମରେ କଟକ ସହରକୁ ସୁନ୍ଦର ସହର ଭାବେ ଗଢ଼ିତୋଳିବା ସହ ପରିଚିତ କରାଇବା ମଧ୍ୟ ସ୍ୱପ୍ନ ଦେଖୁଥିବା କହିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ଆଉ ଏଥିପାଇଁ ସବୁ ସ୍ତରରେ ସହଯୋଗ କରିବା ଆବଶ୍ୟକ ବୋଲି କହିଛନ୍ତି। ତେବେ ମନ୍ଦିରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ପ୍ୟାକେଜ ଘୋଷଣାକୁ ଧନ୍ୟବାଦ ଜଣାଇବା ସହ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଚୌଦ୍ୱାର କଟକ ଯୁବ ବିଧାୟକ ସୌଭିକ ବିଶ୍ୱାଳ।
ଆମର ଖାନନଗର ମାଆଙ୍କର ଯେଉଁ ମନ୍ଦିର ରହିଛି, ସେଠି ମା ଶ୍ମଶାନ କାଳୀ ବି ଅଛନ୍ତି, ମା ଦକ୍ଷିଣ କାଳୀ ବି ଅଛନ୍ତି ଏବଂ ଆମର ବାବା ହନୁମାନ ଅଛନ୍ତି ସେଠି, ଆମର ଶନିଦେବ ବି ଅଛନ୍ତି ସେଠି। ତ ଯାହା ବି ଆମର ଛୋଟ ଛୋଟ ମନ୍ଦିର ସବୁ ରହିଛି, ସେଠି ଗୋଟେ ଟେମ୍ପଲ୍ କମ୍ପ୍ଲେକ୍ସ ହେବାକୁ ଯାଉଛି। ଗୋଟେ ମଡ଼ର୍ଣ୍ଣ ସେ ଜାଗାର ଗୋଟେ ଉନ୍ନତିକରଣ ହେବ, ଗୋଟେ ମଡ଼ର୍ଣ୍ଣାଇଜେସନ୍ ହେବ। ତ ଏଣ୍ଟାୟାର ଏରିଆର ସେଠି ଗୋଟେ ଭଲ ଭାବରେ ଯେଉଁ 2 କୋଟି ଟଙ୍କା ପ୍ରଦାନ କରିଛନ୍ତି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍, ତ ଏଣ୍ଟାୟାର ଏରିଆର ଗୋଟେ ଡେଭଲପମେଣ୍ଟ ତା ଭିତରେ ହେଇଯିବ। ତ ଜାଗାଟା ବହୁତ ସୁନ୍ଦର ଦେଖାଯିବ। କଟକ ସହରବାସୀଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ କଥା ଏବଂ କଟକ ସହରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି କୃତଜ୍ଞତା ଅର୍ପଣ କରୁଛୁ, ଧନ୍ୟବାଦ ଜଣାଉଛୁ। ଆପଣ ଦେଖିବେ, ଆଗାମୀ ଦିନରେ ମଧ୍ୟ ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ସହର ପ୍ରତି, ଯେହେତୁ କଟକ ମାଟିର ପୁଅ ସିଏ, ଯାହା ଯାହା ଚିନ୍ତା କରିଥିଲେ, ଯାହା ସ୍ୱପ୍ନ ଦେଖିଥିଲେ, ତାକୁ କେମିତି ସାକାର କରାଯିବ। ମୋର ଗୋଟେ ଅନୁରୋଧ ରହିବ ବିଧାୟକ ହିସାବରେ, ଆମର ସମସ୍ତ ଜନସାଧାରଣ, ଆମର ଗୁରୁଜନ, ମୁରବୀ, ମା, ମାଉସୀ, ବଡ଼ ଭାଇ, ଦାଦା ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଏଇସବୁ ପଦକ୍ଷେପ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ପାଇଁ ନେଉଛନ୍ତି, ଖାସ୍ କରିକି ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରାଯାଉ। ସମସ୍ତଙ୍କର ସହଯୋଗ ରହୁ। ସହଯୋଗ ରହିଲେ ଆମର ହଜାର ବର୍ଷର ସହର ମିଲେନିୟମ୍ ସିଟି ନିଶ୍ଚିତ ଭାବରେ ଯେଉଁ ରୂପରେଖ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ମୁଁ ଭାବୁଛି ସାରା ବିଶ୍ୱ ଦରବାରରେ କଟକର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଯିବ କଟକ।